ବିଗିଡ଼ିଗଲା କେଜ୍ରିୱାଲଙ୍କ ସୁଗାର ଲେଭେଲ, ବଢିଲା 1 କିଲୋ ଓଜନ। ଦିଲ୍ଲୀର ତିହାର ଜେଲରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସହ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜେଲରେ ଅରବିନ୍ଦ କେଜ୍ରିୱାଲଙ୍କ ସୁଗାର ଲେଭେଲ ବିଗିଡ଼ି ଯାଇଥିବା ନେଇ ସୂଚନା ମିଳିଛି। ଏହା ବ୍ୟତୀତ ଓଜନ ବଢ଼ି ମଧ୍ୟ ଯାଇଛି। ପୂର୍ବରୁ ଜେଲ ଯିବା ବେଳେ ଅରବିନ୍ଦ କେଜ୍ରିୱାଲଙ୍କ ଓଜନ 65 କିଲୋଗ୍ରାମ ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ଓଜନ 66 କିଲୋଗ୍ରାମ ହୋଇଛି। ତିହାର ଜେଲ ଦ୍ୱାରା ଜାରି ହୋଇଥିବା ସ୍ୱାସ୍ଥ୍ୟ ବୁଲେଟିନରେ ତାଙ୍କର ସୁଗାର ଲେଭେଲ ବଢ଼ିଥିବା ଜଣାଯାଇଛି। ଜେଲ ପ୍ରଶାସନ ତାଙ୍କ ଫାଷ୍ଟିଂ ବ୍ଲଡ ସୁଗାର 160 କହିଥିଲେ, ଯାହା ନର୍ମାଲ ବ୍ଲଡ ସୁଗାରରେ 70ରୁ 100 ମଧ୍ୟରେ ରହିଥାଏ। କହିବାକୁ ଗଲେ ତିହାର ଜେଲକୁ ଆସିବା ପରଠାରୁ ପ୍ରତିଦିନ ସିଏମ୍ କେଜ୍ରିୱାଲଙ୍କ ଡାକ୍ତରୀ ଯାଞ୍ଚ କରାଯାଇଥାଏ। ଜେଲ ସୂତ୍ର ଅନୁଯାୟୀ, ଏପ୍ରିଲ 1ରେ ଅରବିନ୍ଦ କେଜ୍ରିୱାଲଙ୍କୁ 15 ଦିନ ନ୍ୟାୟିକ ହେପାଜତ ପାଇଁ ତିହାର ଜେଲକୁ ପଠାଯାଇଥିଲା। ଏହି ଅବଧି ମଧ୍ୟରେ ସେ 1 କିଲୋ ଓଜନ ବଢ଼ିଯାଇଛି। ଜେଲକୁ ଆସିବା ପୂର୍ବରୁ ସିଏମ୍ଙ୍କ ଓଜନ 65 କିଲୋଗ୍ରାମ ଥିଲା, ଯାହା ବର୍ତ୍ତମାନ 66 କିଲୋଗ୍ରାମକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ତାଙ୍କର ସୁଗାର ପାଇଁ ଔଷଧ ମଧ୍ୟ ଦିଆଯାଉଛି। ଏହା ପୂର୍ବରୁ ଦିଲ୍ଲୀ ସରକାର ମନ୍ତ୍ରୀ ଅତିଶ ଦାବି କରିଥିଲେ ଯେ ସିଏମ୍ କେଜ୍ରିୱାଲ ଗିରଫ ହେଲା ପରେ ତାଙ୍କ ଓଜନ 4.5 କିଲୋଗ୍ରାମ ହ୍ରାସ ପାଇଛି। ସେ କହିଥିଲେ ଯେ ମାର୍ଚ୍ଚ 21ରେ ଯେତେବେଳେ କେଜ୍ରିୱାଲଙ୍କୁ ହେପାଜତକୁ ନିଆଯାଇଥିଲା, ସେତେବେଳେ ତାଙ୍କର ଓଜନ 69.5 କିଲୋଗ୍ରାମ ଥିଲା। ଏବେ ବର୍ତ୍ତମାନ 65 କିଲୋଗ୍ରାମକୁ ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।